ନମସ୍କାର, ମୋ ୟୁଟ୍ୟୁବ ଚ୍ୟାନେଲରେ ତମମାନଙ୍କୁ ପୁନର୍ବାର ସ୍ୱାଗତ ଭାରତର ରାଜନୈତିକ ଚର୍ଚ୍ଚାର ଗୋଟିଏ ବଡ଼ ଏପିସୋଡକୁ। ଯେମିତିକି ପିଲେ, ତମେ ଥମ୍ବନେଲରୁ ଦେଖିପାରୁଥିବ, ଆଜିର ଭିଡିଓର ଟପିକ ହେଉଛି ଦ ପାୱାର ଅଫ ନ୍ୟାରେଟିଭ ବା ବିଜେପି କେମିତି ବା କ'ଣ ସବୁ କାରଣ ପାଇଁ 240 ଭିତରେ ସୀମିତ ହେଇକି ରହିଲା। ଏ କାରଣ ଗୁଡାକ ଉପରେ ମୋର ଅଳ୍ପ ଫୋକସ, ସେ କାରଣ ଗୁଡାକୁ କେମିତି ଗ୍ଲୋରିଫାଏ କରାଗଲା, ଯୋଉ ନ୍ୟାରେଟିଭ କ୍ରିଏଟ କରାଗଲା, ତା ଉପରେ ବେଶୀ ଫୋକସ। ତା ପୂର୍ବରୁ ପିଲେ, ଟିକେ ହାଲୁକା ଭାବରେ, ମାଷ୍ଟ୍ରିଆ ଲୋକ, ଟିକେ ବୁଝେଇ ଦେଇ ଯିବାକୁ ଚାହୁଁଛି ନ୍ୟାରେଟିଭ କ'ଣ। ଲିଟରେଚର କ୍ଲାସ ନୁହେଁ, ନହେଲେ ଅଦରୱାଇଜ ପୁରା ସେଣ୍ଟେନ୍ସ ଦେଇକିରି ଟେଲିଂ କ'ଣ, ଡେସ୍କ୍ରାଇବିଂ କ'ଣ ଆଉ ନ୍ୟାରେଟିଭ କ'ଣ ବୁଝେଇ ଦେଇ ପାରିଥାନ୍ତି। କିନ୍ତୁ ଯଦି ବର୍ତ୍ତମାନ ମୁଁ ଟେଲିଂ ଆଉ ଡେସ୍କ୍ରାଇବିଂ ଆଉ ନ୍ୟାରେଟିଂ କ'ଣ ପୁରା ଏକ୍ଜାମ୍ପଲ ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରିବି, ବୋଧହୁଏ କ୍ଲାସରୁମ୍ ଭଳିଆ ଲାଗିବ। ହୁଏତ ମୋ କ୍ଲାସରୁ ବିଲଙ୍ଗ କରୁନଥିବା କିଛି ଲୋକଙ୍କୁ ଏ ଜିନିଷ ଭଲ ନ ଲାଗିପାରେ। ତେଣୁକରି ହାଲକା ଫୁଲକା ଭାବରେ ପିଲେ କହିଦଉଛି, ନ୍ୟାରେଟିଂର ଅର୍ଥ ବା ନ୍ୟାରେଟିଭର ସିଧାସଳଖ ଅର୍ଥ ହଉଛି ମୁଦ୍ଦା କେତେ ସତ କେତେ ମିଛ ସେଇଟା ପଛ କଥା, କିଏ କେତେ ସୁନ୍ଦର ଭାବରେ କାହାଣୀଟାକୁ ତିଆରି କରିପାରିଲା। ତମେ ଦୃଶ୍ୟମ ଫିଲ୍ମ ପିଲେ ଦେଖିଥିବ। ଦୃଶ୍ୟମ ଫିଲ୍ମରେ ତମେ ଦେଖ, ସେ କାହାଣୀ କେତେ ସୁନ୍ଦର ଭାବରେ ନ୍ୟାରେଟ କରାଯାଇଛି। ସମାନ ପ୍ରକାର କାହାଣୀ ଥିବ, ତାକୁ ପାଞ୍ଚ ଜଣ ଲୋକ କହିବେ, କିନ୍ତୁ ଜଣେ ଲୋକ କହିବ, ତାକୁ ଆମେ ଶୁଣିବାକୁ ଇଣ୍ଟରେଷ୍ଟିଂ ଲାଗିବ। ସେଇ ସମାନ କାହାଣୀ, କିନ୍ତୁ ଯେତେବେଳେ ଗୋଟେ ଲୋକ ନିର୍ଦ୍ଦିଷ୍ଟ ଭାବରେ କହୁଛି, ସେ କେତେ ସୁନ୍ଦର ଭାବରେ ଆକ୍ସନ କରୁଛି, ବଡି ଲାଙ୍ଗୁଏଜ ଦେଖାଉଛି, ଫେସ୍ ଏକ୍ସପ୍ରେସନ ଦେଖାଉଛି। ମୁଦ୍ଦା ସତ କି ମିଛ ସେଇଟା ପଛ କଥା, କିଏ କେତେ ସୁନ୍ଦର ଭାବରେ ଜୀବନ୍ତ କରିକିରି କାହାଣୀକି କହିପାରୁଛି, ଲୋକଙ୍କ ମନକୁ ଟଚ୍ କରିପାରୁଛି, ସେଟା ବଡ ଜିନିଷ। ନ୍ୟାରେଟିଭର ସବୁଠୁ ବଡ ଗୁଣ ଗୋଟେ ହେଲା, ନ୍ୟାରେଟିଭର ସମ୍ପର୍କ ଲୋକମାନଙ୍କର ମନ ସହିତ ଥାଏ, ମସ୍ତିଷ୍କ ସହିତ ନୁହଁ। ନ୍ୟାରେଟିଭ କରାଯାଏ ବି ସେଇଥିପାଇଁ ଯେ ଏ ଜିନିଷ ଡାଇରେକ୍ଟଲି ଲୋକମାନଙ୍କ ମନ ସହିତ କନେକ୍ଟ ହେଇଯାଉ ଏବଂ ମନ ସହିତ କନେକ୍ଟ ହେଲେ ଲୋକ କଣ କରିବେ? ନିଷ୍ପତ୍ତିଟା ମନରୁ ନେବେ। ଶାହରୁଖ ଖାନ କଥା ଶୁଣିକିରି, "हमेशा अपने दिल की सुनो।" ଲୋକ ନିଜ ଦିଲର ଶୁଣିବେ, ମସ୍ତିଷ୍କକୁ ଭିତରେ ପୁରେଇବେ ନାହିଁ। ସେଇ ଖେଳ କଲା ଏଠି ଅପୋଜିସନ। ନ୍ୟାସନାଲ ଲେବୁଲରେ 240 ଭିତରେ ବିଜେପିକୁ ଅଟକେଇ ଦେଲା। କଣ କଣ କାରଣ ଅଛି ନା, ଦି ତିନିଟା ବଡ ଜିନିଷ ଟିକେ ପିଲା ଦେଖ। ନ୍ୟାସନାଲ ଲେବୁଲରେ ଏମାନେ ସବୁଠୁ ବଡ ଜିନିଷ କଣ କଲେ ନା, ସମ୍ବିଧାନ କଥା କହିଲେ, ଡିକ୍ଟେଟରସିପ କଥା କହିଲେ। ଯଦି ବିଜେପି ପଦାକୁ ଆସେ ବା ଆଉ ଥରେ ସଂଖ୍ୟା ଗରିଷ୍ଠତା ନେଇକିରି ଆସେ, ଦେଶ ଗୋଟେ ବହୁତ ବଡ ସଙ୍କଟ ଆଡକୁ ପଳେଇଯିବ ବୋଲିକିରି କଥା କହିଲେ। ଏ କଥାର ସୁରାଗ ଯୋଗେଇ ଦେଲେ କିଏ? ନରେନ୍ଦ୍ର ମୋଦି। ପାର୍ଲାମେଣ୍ଟରେ ଭାଷଣ ସମୟରେ ସେ କହିଲେ, ନେକ୍ସଟ ଟାଇମ ଆଉ ଟିକେ ବଡ ବଡ ଇଲେକ୍ସନ, ମାନେ ଆଉ ଟିକେ ବଡ ବଡ ନିଷ୍ପତ୍ତି ପାଇଁ ତମମାନେ ରେଡି ହେଇକି ଥାଅ। ସେ କଥାକୁ ଖୋରେକ ଯୋଗେଇ ଦେଲେ କିଛି ବିଜେପିର ଅଦୂରଦର୍ଶୀ ନେତା, ଉତ୍ତରପ୍ରଦେଶର ଲଲ୍ଲୁ ସିଂ ଭଳିଆ ଲୋକ, ଆଉ ଗୋଟେ ଲୋକଙ୍କ ନାଁଟା ମୋର ମନେ ପଡୁନି, ଯୋଉମାନେ ପୁରା କ୍ଲିୟର କଟ୍ କହିଦେଲେ ଯେ କଣ ନା, ଭାରତୀୟ ସମ୍ବିଧାନରେ ଆଗରୁ ଲକ୍ଷ୍ମୀଙ୍କ ଫଟୋ ଥିଲା, ଗଣେଶଙ୍କ ଫଟୋ ଥିଲା, କାର୍ତ୍ତିକେଶ୍ୱରଙ୍କ ଫଟୋ ଥିଲା, ତେଣୁକରି ଆମେ ଆଇଲେ ଲଗେଇଦେବୁ। ଯାହାର ଫଳସ୍ୱରୂପ ଅପୋଜିସନକୁ ଗୋଟେ ବଡ ଅସ୍ତ୍ର ମିଳିଗଲା ଯେ ନାଇଁ, ଏଇ ପଏଣ୍ଟଟାକୁ ଯଦି ଆମେ ନ୍ୟାରେଟ କରିପାରିଲୁ, ତାହେଲେ ବଢିଆ କାମ ହବ। ତେଣୁକରି ସମ୍ବିଧାନ खतरे में କହିକିରି, ଦେଶ खतरे में କହିକିରି ପୁରା ଇଣ୍ଟରେଷ୍ଟିଂ ୱେରେ ତାକୁ ନ୍ୟାରେଟ କରି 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 ଚାଲିଲେ। ଏତେ ସୁନ୍ଦର ଭାବରେ ଲୋକମାନଙ୍କୁ ମାନେ ବୁଝେଇ ଦିଆଗଲା ଯେ ଲୋକମାନେ କହିଲେ, ସତରେ ସତରେ। ସୋ ନ୍ୟାରେଟିଭ କ୍ରିଏଟ କରିଦିଆଗଲା। କୋଉଠୁ ସମ୍ବିଧାନ खतरे में? ସମ୍ବିଧାନ खतरे में, ମର୍ଡର ଅଫ ଡେମୋକ୍ରାସି ଆଜି ହଉଛି କି? ଏ ଯୋଉ ଦଳ ଭଙ୍ଗା, ଦଳ ଭାଙ୍ଗିକିରି ଗୋଟେ ଦଳକୁ ବାହାରେ ଭାଙ୍ଗିକି ଆଣି ନିଜ ଦଳରେ ମିଶେଇବା, ଇଏ ଶିକ୍ଷା ବିଜେପି ଆଜିକା ଡେଟ୍ରେ ଅନ୍ୟ ଦଳମାନଙ୍କୁ ଶିଖଉନି, ବରଂ ବିଜେପି କଂଗ୍ରେସଠୁ ଶିଖିଛି। ସୋ ନ୍ୟୁଜ ପେପର ବ୍ୟାନ୍ କରିବା, ବହି ବ୍ୟାନ୍ କରିବା, ଦଳ ଭାଙ୍ଗିକି ନିଜ ଦେହରେ ମିଶେଇବା, ଏଇଟା ବିଜେପି ଶିଖିଛି। ହଁ, ଯଦି ଏଠି ମତେ କିଏ କଥା କହିବ, ଇଡି ସିବିଆଇ ଭଳିଆ ସରକାରୀ ଅନୁଷ୍ଠାନକୁ କେତେ ସୁନ୍ଦର ଭାବରେ ବ୍ୟବହାର କରାଯାଇପାରେ, ଏଇଟା ହୁଏତ ବିଜେପି ଶିଖେଇ ଦେଇକିରି ଗଲା ଅନ୍ୟମାନଙ୍କୁ। କିନ୍ତୁ ଏ ଯୋଉ ମର୍ଡର ଅଫ ଡେମୋକ୍ରାସି କୁହାଗଲା, ମର୍ଡର ଅଫ ଡେମୋକ୍ରାସି, ଟିକେ ଟିକେ କଥାରେ ବର୍ତ୍ତମାନ ମର୍ଡର ଅଫ ଡେମୋକ୍ରାସି କୁହାଗଲା, ତାର ଗୋଟେ ନ୍ୟାରେଟିଭ କ୍ରିଏଟ କରାଗଲା, ଯାହାର ଫଳସ୍ୱରୂପ ପିଲା ଏଇଆ ହେଲା, ବିନା କାରଣରେ ସମ୍ବିଧାନକୁ ବଦଳାଇ ଦେବେ, ବଡ ଚେଞ୍ଜେସ୍ କରିଦେବେ, ସମ୍ବିଧାନ ବଦଳାଇ ଦେବେ, ଏସବୁ ଶବ୍ଦ ଦ୍ୱାରା ପୁରା ବାୟା କରିଦିଆଗଲା ମନକୁ। ଲୋକମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି କରିଦିଆଗଲା ଯେ ନାଇଁ, ଏଥର କିଛି ବଡ ହବ, ବଡ ହବାକୁ ଯାଉଛି। ତା ସହିତ ମାନେ ଏ ଜିନିଷ ସହିତ ଆଖପାଖ ରିଲେଟିଭ, ଆଖପାଖ ଜିନିଷ ଯୋଡ଼ିଦେଲେ। ବିଜେପିର କିଛି ନେତାମାନେ ଷ୍ଟେଟମେଣ୍ଟ ଦେଇଦେଲେ, ପ୍ରଧାନମନ୍ତ୍ରୀ ତାଙ୍କୁ ଆଙ୍ଗେଲରୁ କହିଛନ୍ତି। ମେ ବି ପ୍ରଧାନମନ୍ତ୍ରୀଙ୍କ ଲେବୁଲରେ ଅନ୍ୟାନ୍ୟ ନିଷ୍ପତ୍ତି ଥିବ, ଯୋଉଟା ହୁଏତ ସେ ତାଙ୍କ ଥାର୍ଡ ଟର୍ମରେ ନେବାକୁ ଚେଷ୍ଟା କରୁଥିବେ, ଯେମିତିକି ୟୁସିସି, ଏନ୍ଆରସି, ଦେଶର ଫାଇନାନ୍ସିଆଲ ସିଚୁଏସନକୁ ଆଗକୁ ନବା, ଏମିତି ବଡ ବଡ ନିଷ୍ପତ୍ତି ପାଇଁ ସେ କରିଥିବେ। ସେ ଦୃଷ୍ଟିକୋଣରୁ କହିଛନ୍ତି ବଡ ନିଷ୍ପତ୍ତି ପାଇଁ ତୟାର ହେଇକିରି ଥାଅ, ଇଏ ତାକୁ ଯୋଡ଼ିଦେଲେ। ତେଣୁକରି ନ୍ୟାରେଟିଭ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏଇ ନ୍ୟାରେଟିଭ କ୍ରିଏଟ କରିକିରି ଅପୋଜିସନ କଣ କଲା, ଏମିତି ଏଇ ଛୋଟିଆ ଗୋଟିଆ ଜିନିଷ ନୁହଁ, ଏମିତି ଯେତେଟା ଜିନିଷ ଦେଖିବ, ଯେତେଟା କାରଣ ତମମାନେ ଦେଖିବ, ତା ଭିତରେ ଡେଭଲପମେଣ୍ଟର ମୁଦ୍ଦା କମ୍, ନ୍ୟାରେଟ୍ ବଢିଆକିରି କରାଯାଇ ପାରିଲା। ତା ଭିତରେ କିଛି ୟୁଟ୍ୟୁବର ମାନେ ମଧ୍ୟ କଣ କଲେ ନା ଅପୋଜିସନକୁ ଜବରଦସ୍ତ ଭାବରେ ହେଲ୍ପ କରିଦେଲେ ଡିକ୍ଟେଟରସିପ, ତାନାଶାହା କଥା କହିକିରି। କୋଉଠି ତାନାଶାହା ଡିକ୍ଟେଟରସିପ କଥା ଉଠୁଛି ଭାଇ? ଡିକ୍ଟେଟରସିପ ତମେ ପିଲେ, ମୁଁ ବି ଡିକ୍ଟେଟରସିପ ଜୀବନରେ ଦେଖିନି। ସୋ ଡିକ୍ଟେଟରସିପ କଣ ଏ ବିଷୟରେ ଟିକେ କର, ରିସର୍ଚ୍ଚ କର, ହିଟଲର କଥା ପଢ, ଜାଣ, ତାପରେ ଜାଣିବ ଡିକ୍ଟେଟରସିପ କାହାକୁ କୁହାଯାଏ। କିନ୍ତୁ ଯୋଉ ନ୍ୟାରେଟିଭ କ୍ରିଏଟ କରାଯାଉଥିଲା, ତା ଦେହରେ ଇଏ ସବୁ କଣ ହେଲା, ଗୋଟେ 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 ହାଲକା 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 ପଏଣ୍ଟ ଭାବରେ ଯୋଡି ହେଇ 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 ଚାଲିଲା ଏବଂ ମାସ୍ ଲେବୁଲରେ ଲୋକମାନଙ୍କୁ ଇଏ ଅପିଲ କରିବାକୁ ଲାଗିଲା। ଯେତେବେଳେ ଅପିଲ କରିବାକୁ ଲାଗିଲା, ଯାହା ଫଳରେ ଗୋଟେ ଫ୍ରାଗମେଣ୍ଟେଡ ଭର୍ଡିକ୍ଟ, ଫ୍ରାଗମେଣ୍ଟେଡ ଇଲେକ୍ସନ ରେଜଲ୍ଟ ହେଇକରି ଆସିଲା ଏବଂ ବିଜେପି 240 ଭିତରେ ଅଟକିଗଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ପିଲେ ହଉଛି, ଅପୋଜିସନ ନ୍ୟାସନାଲ ଲେବୁଲରେ ଯୋଉ ନ୍ୟାରେଟିଭ କ୍ରିଏଟ କଲା ବିଜେପି ଏଗେନଷ୍ଟରେ, ବିଜେପି ସମାନ ନ୍ୟାରେଟିଭ କ୍ରିଏଟ କଲା ଓଡ଼ିଶାରେ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟଙ୍କ ଏଗେନଷ୍ଟରେ। କଣ ସେ ନ୍ୟାରେଟିଭ? ବିଜେପି କେମିତି ବିନା କାରଣ ବା ନିହାତି ହାଲକା ଫୁଲକା ଜିନିଷକୁ ଏତେ ସୁନ୍ଦର ଭାବରେ ନ୍ୟାରେଟ କରିକିରି ଥୋଇଦେଲା, ଯାହାର ଫଳସ୍ୱରୂପ ନବୀନ ବାବୁଙ୍କର 24 ବର୍ଷର ଶାସନ ଲୋପ ପାଇଲା। ଏ କଥା ଶୁଣିବା ପାଇଁ ମୋ ନେକ୍ସଟ ଭିଡିଓକୁ ତମମାନଙ୍କୁ ଅପେକ୍ଷା କରିବାକୁ ପଡିବ। ସେତେବେଳେ ପର୍ଯ୍ୟନ୍ତ ମୁଁ ରହିଲି। ଭିଡିଓ ଭଲ ଲାଗିଲେ ଟିକେ ଲାଇକ୍ କର, ଆଗକୁ ଟିକେ ପଠାଅ, ତମ ମତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଅ।